ପୂର୍ବତନ ବିଧାୟକ ଉଦୟନାଥ ନାୟକ ଗ୍ରାମବାସୀଙ୍କ ଅନୁରୋଧ ରକ୍ଷାକରି ଗ୍ରାମରେ ପହଞ୍ଚିଥିଲେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାହାପୁର ଗ୍ରାମ ପଞ୍ଚାୟତର ଅନ୍ତର୍ଭୁକ୍ତ ଶିଳ୍ପାପଲ୍ଲୀ ଗ୍ରାମର ବିଭିନ୍ନ ବିଭିନ୍ନ ଅସୁବିଧା ସମ୍ପର୍କରେ ଗୁହାରି କରିଥିଲେ। ପୂର୍ବତନ ବିଧାୟକ ଉଦୟନାଥ ନାୟକଙ୍କୁ ବିଧାୟକ ଗ୍ରାମ ସମସ୍ୟା ବୁଲି ଦେଖିଥିଲେ। ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ନେଇ ଆଲୋଚନା ହେଉଥିଲା। ବନ୍ଧ, ପଙ୍କଧର ଓ ପାହାଡ଼ ସ୍କୁଲ ବନ୍ଦ ହୋଇଥିବା ଖୋଲିବା ପାଇଁ ମୁଖ୍ୟ ରାସ୍ତାକୁ ମରାମତି କରାଯିବା ଓ ଗ୍ରାମ ବାସିନ୍ଦାଙ୍କ ଅଭିଯୋଗ କିଛି ଲୋକମାନଙ୍କ ପଟ୍ଟା ମିଳିବା ଆଉ କିଛି ଲୋକଙ୍କୁ ପଟ୍ଟା ମିଳିନାହିଁ। ଗ୍ରାମବାସୀମାନେ କହିବା କଥା ଯେ ଦୁଇ ଗୋଟି ଫଳକନାମ ଲେଖାଯାଇଛି, କିନ୍ତୁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜାଗା ନିର୍ଦ୍ଧାରିତ କି ଚିହ୍ନଟ କରାଯାଇ ନାହିଁ, ସନ୍ଦେହ ପ୍ରକଟ ହେଉଅଛି। ଆସନ୍ତୁ କ'ଣ କରିଛନ୍ତି ଗ୍ରାମବାସୀ ବ୍ୟକ୍ତି ଓ ମାମାନେ ଏବଂ ବିଧାୟକ ମହୋଦୟ, ତାଙ୍କଠାରୁ ଶୁଣିବା।
ୱାର୍ଡ଼ ମେମ୍ବର, ମୋ ନାଁ ବିଦେଶ ପ୍ରଧାନ।
ବିଦେଶୀ ପ୍ରଧାନ।
ପ୍ରଧାନ।
ଆଉ ଏବେ ଆମର ଜଣେ ବୟସ୍କ ବାପା କହିଲେ, ଆପଣ ଗାଁର ଯେଉଁ ବନ୍ଧ ଦୁଇଟା ଅଛି, ଆଦର୍ଶ ବନ୍ଧ, ଦୀର୍ଘ 50 ବର୍ଷ ହେଲା ସଫାସୁତୁରା କି ପାହାଚ ଭଲ ମନ୍ଦ ହେଇନି, ସମସ୍ତେ ସେ ଉପରେ ବ୍ୟବହାର କରୁଛନ୍ତି। ଆପଣ ୱାର୍ଡ଼ ମେମ୍ବର, ଆ ଉପରେ ଆପଣ ପଞ୍ଚାୟତ ବା ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ପ୍ରଶାସନକୁ କିଛି ଜଣେଇଛନ୍ତି କି?
ହଁ, ଜଣେଇଛି ସାର୍। ସେଟା ଜଣେ ସାର୍, ନେକ୍ସଟ ଟାଇମ୍ ଏଇଟାକୁ ନେଇ ଇଏ କରିବେ।
ତାର ପ୍ରତିଫଳ କ'ଣ ମିଳିଛି ଆପଣଙ୍କୁ? କରିବେ କ'ଣ କରିବେ?
ସେଟାକୁ ଆଦର୍ଶ ବନ୍ଧ ଇଏ କରାହେବ।
ଆଦର୍ଶ ବନ୍ଧ କରାହେବ କହିଛନ୍ତି?
ସେମାନେ କହିଛନ୍ତି।
କିଏ ଆପଣଙ୍କୁ କହିଛନ୍ତି?
ଆମେ ସରପଞ୍ଚ ସାର୍।
ସରପଞ୍ଚ ସାର୍ କହିଛନ୍ତି।
ପ୍ରାୟତଃ ହେଇନଥିଲା, ଏବେ ଯେଉଁ ସରପଞ୍ଚ ଅଛନ୍ତି ସେ କରିବେ କହିଛନ୍ତି।
କରିବେ କହିଛନ୍ତି। ଆଉ ଆପଣଙ୍କର ଏଇଠି ଯେଉଁ ଦୁଇଟା ବୋର୍ଡ଼ ମରା ହେଇଛି, ବାପା କହିଲେ, ସେ ବୋର୍ଡ଼ ଦୁଇଟା କ'ଣ?
ସେଇଟା ସାର୍ ଗୋଟେ ହେବ ଆମର ମିଶନ ଶକ୍ତିର ବିଲ୍ଡିଂ।
ଆଜ୍ଞା।
ଆଉ ଗୋଟେ ଆମର ଇଏ କୋଠ ଘର।
କୋଉଠି ଜାଗା ନିରୂପଣ ହେଇଛି?
ଆଉ
ସାର୍, ଜାଗା ନିର୍ଣ୍ଣୟ ଏପର୍ଯ୍ୟନ୍ତ ହେଇନି, ସବୁ ତ ମଠ ସମ୍ପତ୍ତି ଆମର।
ଆଜ୍ଞା।
ନା, ନିର୍ଣ୍ଣୟ ହେଇନି ବୋଲି ସେଇଟା ସାର୍ଙ୍କୁ କହୁଛୁ, କେଉଁଟା ଦେଖିକି ଇଏ କରିବା ଜମିଟା ଯାଉଛି।
ହଁ ହଁ।
ଯଦି ସେଇଟା ଯେଉଁ ମାନେ ଆପଣ ଯେଉଁ କହିଲେ ଯେଉଁ କାମ ହେଇନି, କେମିତି ବୋର୍ଡ଼ ଲଗେଇଦେଲେ?
ସାର୍, ବୋର୍ଡ଼ କହିଛି ଏ ଜାଗା ସିଲେକ୍ସନ୍ ଗୋଟେ ସେଇଟା ଦେଖିଛନ୍ତି, ସେଇଟା ତାଙ୍କେ ସରପଞ୍ଚ ସାର୍ ଆସିକିରି ସେଇଟା ଇଏ କରିବେ, କେଉଁ ଜାଗାଟା ଇଏ କରିବେ, ମଠ ସମ୍ପତ୍ତି ସବୁ ସେଇଟା।
ଆଜ୍ଞା। ଆପଣଙ୍କ ଗାଁରେ ଯେଉଁ ପାନୀୟ ଜଳ ଅଛି ଟାଙ୍କି, ସେ ଟାଙ୍କିର ସମସ୍ୟା କ'ଣ?
ହୁଁ, ସାର୍। ସାର୍, ଟାଙ୍କି ତ ରିପେୟାରିଂ କର, ଟାଙ୍କିର ଡ୍ରାଇଭର ଇଏ ଅଛନ୍ତି।
ପାଣି ଠିକ୍ ଚାଲିଛି?
ପାଣି ଠିକ୍ ଚାଲିଛି।
ଆମ
ପାଣି ସଫା ପାଣି ଚାଲିଛି?
ସଫା ପାଣି ଚାଲିଛି।
ଆମେ
ଆଉ ରାସ୍ତାଘାଟ ଆପଣ ଯେଉଁ ଏସବୁ ହେଇଛି,
କେଉଁ ରାସ୍ତାଟା ସାର୍?
ଏ ମେନ୍ ରାସ୍ତାଟା ଆପଣଙ୍କର
ମାନେ ମେନ୍ ରାସ୍ତାରେ ତ ଆପଣ ଆମେ ଆସିଲା ବେଳେ ଦେଖିଲୁ କିଛି ନାହିଁ ରୋଡ଼ରେ।
ସାର୍, ହଁ, ସେ ରାସ୍ତା ତ ସିନ୍ଦା ହେଇକି ଅଛି।
କାହିଁକି ଏମିତି ହେଇଛି? କେବେଠୁ ହେଲାଣି?
ସେଇଟା ସାର୍ ତ ପ୍ରାୟ ଗାଡ଼ି ଘୋଡ଼ା ଚାଲିକିରି ସେ।
କି ଗାଡ଼ି ଯାଉଛି ଏପଟେ ଏତେ ଲୋକାଲ ଗାଁ ଗହଳିରେ?
ସାର୍, ଆମ ଗାଁ ରାସ୍ତା ନା ଶିଳ୍ପପଲ୍ଲୀ ଏ ରାସ୍ତା ତ କେଉଁଟା ଶିଖରପୁର ରାସ୍ତା ସାର୍।
ହଁ, ମେନ୍ ରାସ୍ତାଟା ଯେଉଁ କହିଲେ। ହଁ, ମେନ୍ ରାସ୍ତା ତ ଆପଣଙ୍କର।
ମେନ୍ ରାସ୍ତା ତ ସାର୍ ପଥର ଲୋଡ଼ ଗାଡ଼ି ଏସବୁ ଯାଇଥାଉଛି, ବଡ଼
ରାସ୍ତା ମେନ୍
ଓ, ପଥର ଲୋଡ଼ ଗାଡ଼ି, ବଡ଼ ବଡ଼ ଗାଡ଼ି ଯାଇଥାଉଛି।
ବଡ଼ ଗାଡ଼ି। ହଁ, ବଡ଼ ବଡ଼ ଗାଡ଼ି ଯାଇକିରି ସେସବୁ ସମସ୍ତେ ଛୋଟ ଛୋଟ ପିଲାମାନେ, ଆମ ଗାଁ ସ୍କୁଲ ବନ୍ଦ ହେଲା, ସେଇଠି ଯାଉଛନ୍ତି ସାହାପୁର କିଲୋମିଟର।
ହଁ। ହଁ।
ସେଇଟା ବି ସାର୍ଙ୍କୁ ଜଣେଇଥିଲୁ।
ଆଜ୍ଞା, କ'ଣ କହିଲେ ସାର୍ଙ୍କୁ ଏ ଗାଡ଼ି ଘୋଡ଼ା ଯିବ?
ଆମ ଗାଁ ସ୍କୁଲ ଲକଡାଉନ୍ ପରେ ପରେ ଆମ ଗାଁ ସ୍କୁଲ ବନ୍ଦ ହେଇଗଲା।
ଆଜ୍ଞା।
ସେଇଟାକୁ ବ୍ଲକ୍ ଯାଇକିରି ଇଏ କରିଥିଲୁ।
ହୁଁ
ସେଇଟା ବି ଏପର୍ଯ୍ୟନ୍ତ କିଛି ଇଏ ହେଲାନି।
ହୁଁ
ରୋଡ଼ ବିଷୟ କ'ଣ କହୁଛନ୍ତି? ରୋଡ଼ ବିଷୟ କହିଥିଲେ ପରା।
ହୁଁ
ଲୋଡ଼ ଗାଡ଼ି ଯାଉଛି, ପଥର ଗାଡ଼ି ଆଉ ଟିପର ଯାହା ଦିନ ରାତି ଚାଲୁଛି ଆଉ 24
ଗାଡ଼ି ଯାଇକିରି ତ ଇଏ ହେଉଛି ସେଇଟା।
ସେ ବିଷୟ ଦେଇଥିଲେ କମ୍ପ୍ଲେନ୍ ଦିଆହେଇଛି।
ଘଣ୍ଟା ଆଉ।
ଧନ୍ୟବାଦ।
ହୁଁ। ପଟ୍ଟା ନାହିଁ? କାହିଁକି ପଟ୍ଟା ନାହିଁ?
ଘରର ପଟ୍ଟା ନାହିଁ।
କେବେଠୁ ଆପଣଙ୍କର ଏଇଟା କେତେ ବର୍ଷ ହେଲା ବାସ କଲେଣି?
ଟିକେ ଜୋରରେ କୁହନ୍ତୁ।
ବଂଶଗତ ପରମ୍ପରା ଆପଣ ବସବାସ କରୁଛନ୍ତି, ଏ ଜାଗାର ପଟ୍ଟା ନାହିଁ। ହଁ, କ'ଣ କହୁଛନ୍ତି ଆରେ ମହାଶୟ ପଚାରିଲେ?
ଟିକେ ଜୋରରେ କୁହନ୍ତୁ।
ହଁ।
ଯାହାକୁ ଯୋଉଟା ସବୁ କୁହ, ଯାହାକୁ ଯୋଉଟା ଭଲ କଥା ସବୁ କୁହ, କହିଲେ ଆଗା ଶୁଣିବା।
ହୁଁ ହୁଁ। ବନ୍ଦ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।